ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁପର ସଣ୍ଡେରେ ସୁପର ଫାଇଟ୍। ଜନ୍ମଦିନରେ ନୂଆ କୀର୍ତ୍ତିମାନ ସ୍ଥାପନ କଲେ ବିରାଟ କୋହଲି। 49ତମ ଶତକ କରି ସଚିନଙ୍କ ସମକକ୍ଷ ହେଲେ ବିରାଟ। ବିଶ୍ୱକପ୍ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଛି ମହାଲଢ଼େଇ। ଇଡେନ୍ ଗାର୍ଡେନରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଛି ଭାରତ। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଆଗରେ 327 ରନ୍ ବିଜୟ ଲକ୍ଷ୍ୟ ରଖିଛି ଭାରତ। ଉଭୟ ଦଳ ଏବେ ସେମିଫାଇନାଲରେ ପ୍ରବେଶ କରିସାରିଛନ୍ତି। ରୋହିତ ଶର୍ମା 24 ବଲ୍ରେ 40 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 23 ରନ୍ କରି କେଶବ ମହାରାଜଙ୍କ ଶିକାର ହୋଇଥିଲେ। ତେବେ ଶ୍ରେୟସ ଆୟାର 87 ବଲ୍ରେ 77 ରନ୍ କରିଥିବା ବେଳେ ନିଗିଡ଼ିଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ଏହାପରେ ପାଳି ସମ୍ଭାଳିଥିଲେ ବିରାଟ କୋହଲି ଓ ଲୋକେଶ ରାହୁଲ। ସାତଟି ମ୍ୟାଚ୍ରୁ ସବୁ ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ସେପଟେ ସାତଟିରୁ ଛଅଟିରେ ବିଜୟ ଲାଭ କରି ତୃତୀୟରେ ରହିଛି ସାଉଥ ଆଫ୍ରିକା। ବିଶ୍ୱକପ୍ ଇତିହାସରେ ପାଞ୍ଚ ଥର ମୁହାଁମୁହିଁ ହୋଇଛନ୍ତି ଏହି ଦୁଇ ଦେଶ। ଭାରତ ଦୁଇଟିରେ ବିଜୟ ଲାଭ କରିଥିବା ବେଳେ ତିନିଟି ମ୍ୟାଚ୍ ଜିତିଛି ଦକ୍ଷିଣ ଆଫ୍ରିକା। ଉଭୟ ଦେଶ ମଧ୍ୟରେ ମୋଟ 90ଟି ଦିନିକିଆ ଖେଳାଯାଇଥିବା ବେଳେ ଦକ୍ଷିଣ ଆଫ୍ରିକା 50 ଓ ଭାରତ 37ଟିରେ ବିଜୟୀ ହୋଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି ଦକ୍ଷିଣ ଆଫ୍ରିକା ଆଗରେ 327 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ?
ଫାର୍ଷ୍ଟ ଅଫ୍ ଅଲ୍, ଯେତେ ଶ୍ରୋତାମାନେ ଅଛି ସମସ୍ତଙ୍କୁ ଏଇଟା ମୁଁ କହିବାକୁ ଯାଉଛି କି ବିରାଟ କୋହଲି ରିଟର୍ନ ଗିଫ୍ଟ ଦେଇଛନ୍ତି ଯେତେ ଆମର କ୍ରିକେଟ ପ୍ରେମୀ ଅଛନ୍ତି ଆମର ୱାର୍ଲଡ ୱାଇଡ, ପର୍ଟିକୁଲାରଲି ଭାରତୀୟ ମାନଙ୍କୁ ସେ ରିଟର୍ନ ଗିଫ୍ଟ ଦେଇଛନ୍ତି ଆଫ୍ଟର ସ୍କୋରିଂ 4900, ଯୋଉଟା କି 277 ମ୍ୟାଚରେ କରିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍, ସେକେଣ୍ଡଲି ଯୋଉ କ୍ୱେଶ୍ଚନ ଅଛି ଆପଣଙ୍କର, 327 ରନ୍ ଯୋଉ ଟାର୍ଗେଟ ଅଛି, ଅବଭିୟସଲି ଏଇଟା ବହୁତ ମାନେ ଡିଫିକଲ୍ଟ ଟାର୍ଗେଟ ହବ ଆପଣଙ୍କର ସାଉଥ ଆଫ୍ରିକା। ନୋ ଡାଉଟ ତାଙ୍କ ବ୍ୟାଟିଂ ଲାଇନ ବହୁତ ବଢିଆ ଅଛି। ଫିର ବି ଏ ଯୋଉ ୱିକେଟର ଯୋଉ ଅବିକା ଯୋଉ ପିଚ୍ ର କଣ୍ଡିସନ ଅଛି, ତାକୁ ପାଇଁ ବହୁତ ମାନେ ଏତେ ଇଜି ହୁଏନି, ଇଜି ହବନି ରନ୍ ସ୍କୋର କରିବା ପାଇଁ। ତା ସାଙ୍ଗରେ ଆମର ଯୋଉ ବୋଲିଂ ଆଟାକ୍ ଅଛି, ଭାରତର ବୋଲିଂ ଆଟାକ୍ ଅଛି, one of the best bowling attack ଅଛି। ଅବିକା ଯେତେ ବିଶ୍ୱରେ ୱାର୍ଲଡ କପରେ ଯେତେ ଆମେ କ୍ରିକେଟ ନେସନ ଦେଖିଛୁ, ବେଷ୍ଟ ହଉଛି ଭାରତୀୟ ବୋଲିଂ ଆଟାକ୍। ତ ନିଶ୍ଚୟ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ଜବ୍ ହବ ସାଉଥ ଆଫ୍ରିକା ପାଇଁ।
ଆଜ୍ଞା ସାର୍। ସାର୍, ଉଭୟ ଦଳ ଏବେ ସେମିଫାଇନାଲରେ ମଧ୍ୟ ପ୍ରବେଶ କରିସାରିଛନ୍ତି।
ଅଫକୋର୍ସ, ଦିଟା ଯାକ ବହୁତ ହି ଭଲ ଟିମ୍ ଅଛି, ବହୁତ ଭଲ କମ୍ବିନେସନ ଅଛି, ଟିମ୍ ର କମ୍ବିନେସନ ଅଛି ବହୁତ ବଢିଆ ଅଛି, ଆଉ ବହୁତ ଭଲ, ବହୁତ ଭଲ ଅଛି। ତେଣୁ ଅବଭିୟସଲି ଡିଜର୍ଭିଂ ଟିମ୍ ଦିଟା ପାଇଛନ୍ତି, no doubt about it. ଆଉ ଅବିକା ଯୋଉ କମିଂ ଯୋଉ ସେମିଫାଇନାଲ ଫାଇନାଲ ବି ହବ ଯଦି, ଏଇ ଟିମ୍ ଟା ନିଶ୍ଚୟ ତାଙ୍କର ଯୋଉ ମାନେ ଟିମ୍ ଅଛି ବହୁତ ଭଲ ଅଛି। ତେଣୁ ଆହୁରି ମ୍ୟାଚ୍, ଭଲ ଭଲ ମ୍ୟାଚ୍ ଦେଖିବାକୁ ଆମକୁ ମିଳିବ।
ଶ୍ରୀ ଅଗ୍ରୱାଲ, ଆଜି ବିରାଟ କୋହଲିଙ୍କର ବାର୍ଥଡେ ଥିଲା, ଯେମିତି ଆପଣ ପ୍ରଥମରୁ ଏକଥା କହୁଥିଲେ ଏବଂ ସମସ୍ତଙ୍କ ନଜର ଥିଲା ଯେ ବିରାଟ କୋହଲି ନିଶ୍ଚିତ ଭାବରେ ସେଞ୍ଚୁରୀ କରିବେ। ଆଜି ସାର୍ 49ତମ ଶତକ ଆଉ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ସମକକ୍ଷ ସେ ହେଇଛନ୍ତି।
ଅଫକୋର୍ସ, ଦେଖନ୍ତୁ, ତାଙ୍କର 277 ଇନିଂସ କରିଛନ୍ତି ଆଉ ସଚିନ ତେନ୍ଦୁଲକର 452 ଇନିଂସ କରିଛନ୍ତି। ତେଣୁ ସେଇଟା ନିଶ୍ଚୟ ଗୋଟେ ଯଦି ଆମେ ଦେଖିବୁ ବିରାଟ କୋହଲିର ଯୋଉ ଇନିଂ ଅଛି, ବହୁତ କମ ଇନିଂସ ଯୋଉ ସ୍କୋର କରିଛନ୍ତି, ନିଶ୍ଚୟ ତାକୁ one of the greatest batsman ବୋଲି ତାକୁ କୁହାଯିବ। ତେଣୁ ବିରାଟ କୋହଲିର ଏଇ ଇନିଂସଟା ନିହାତି ମାନେ ସବୁଦିନ ପାଇଁ ଏଇଟା ମନେ ରହିବ। It be written in golden golden letters.
ଆଜ୍ଞା ସାର୍, ଆଜି ଶ୍ରେୟାସ ଆୟରଙ୍କର ପରଫର୍ମାନ୍ସ ଆପଣ କେମିତି ଦେଖୁଥିଲେ ଏବଂ ଶୁଭମନ ଗିଲ୍ ମାତ୍ର 23 ରନ୍ କରିଛନ୍ତି, କେଶବ ମହାରାଜଙ୍କର ସେ ଶିକାର ହୋଇଥିଲେ, କେମିତି ଥିଲା ମୋଟାମୋଟି ଭାବରେ ପ୍ରଦର୍ଶନ?
ବହୁତ ହି ଭଲ, ବହୁତ ହି ଭଲ। ଯଦି କଣ୍ଡିସନ୍ସ କୁ ଦେଖିବେ, ବଲ୍ ବେସିକାଲି ଯୋଉ ସ୍ପିଡ ଆସିବା କଥା, ଯୋଉ ପେସ୍ ଆସିବା କଥା, ଟିକେ ସେମିତି କିଛି ଦେଖାଯାଉନଥିଲା, ଡିଫିକଲ୍ଟ ହଉଥିଲା ବ୍ୟାଟ୍ସମ୍ୟାନକୁ ସ୍କୋର କରିବା ପାଇଁ। ସେଥିପାଇଁ ମତେ ଲାଗୁଛି କି ଇଭେନ ସାଉଥ ଆଫ୍ରିକା ଯେତେବେଳେ ବ୍ୟାଟିଂ କରିବେ, ତାଙ୍କୁ ମଧ୍ୟ ଏଇଟା ଫେସ୍ କରିବାକୁ ପଡିବ ଏଇ ସୁପର ଇଣ୍ଡିଆନ ବୋଲିଂ ଆଟାକ୍ ଏଗେନଷ୍ଟରେ। ତ ନିଶ୍ଚୟ ଆଜି ବହୁତ ଚ୍ୟାଲେଞ୍ଜିଂ ମ୍ୟାଚ୍ ନିଶ୍ଚୟ ହବାର ଚାନ୍ସେସ୍ ତ ଅଛି, କିନ୍ତୁ ଅବଭିୟସଲି ଯେମିତି ଦେଖାଯାଉଛି ଟିକେ ନିଶ୍ଚୟ ଭାରତ ଫେଭର ଟିକେ ମ୍ୟାଚ୍ ଅଛି।
ନିଶ୍ଚିତ ଭାବରେ ଭାରତ ଫେଭରରେ ମ୍ୟାଚ୍ ରହୁଛି ଏବଂ ବର୍ତ୍ତମାନ ସମସ୍ତଙ୍କ ଭିତରେ ସେଇ ଉତ୍ସାହ ଏବଂ କ୍ରୀଡ଼ାପ୍ରେମୀ ମଧ୍ୟ ଅପେକ୍ଷା କରିଥିଲେ ବାର୍ଥଡେରେ ବିରାଟ କୋହଲିଙ୍କର କ୍ରିକେଟରୁ, ତାଙ୍କର ବ୍ୟାଟ୍ରୁ କ'ଣ ବର୍ଷା ହେବ। ଏବଂ ଯେହେତୁ ଆଜି ଆମେ ଦେଖୁଛେ 49ତମ ଶତକ ସେ ହାସଲ କରିସାରିଛନ୍ତି ଏବଂ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ସମକକ୍ଷ, ଇଏ ସବୁଠାରୁ ଗୋଟେ ବଡ଼ ଖବର ଏବଂ ଏବେ ସବୁ କ୍ରୀଡ଼ାପ୍ରେମୀଙ୍କ ନଜର ମଧ୍ୟ ରହିଛି ଦକ୍ଷିଣ ଆଫ୍ରିକାର ପରଫର୍ମାନ୍ସ ଉପରେ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଆଲୋଚନା କରୁଥିଲେ।